ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର କେତୋଟି ଅନୁଚିନ୍ତା। ନମ୍ବର 1, ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ନୁହେଁ। ବ୍ୟବହାରରେ ଶତ୍ରୁତା ଓ ମିତ୍ରତା ସୃଷ୍ଟି ହୋଇଥାଏ। ନମ୍ବର 2, ଘରଟିଏ ଗଢ଼ିବା ପାଇଁ ବହୁତ ସମୟ ଲାଗିଥାଏ, କିନ୍ତୁ ଭାଙ୍ଗିବା ପାଇଁ କମ୍ ସମୟ ଲାଗେ। ଠିକ୍ ସେହିପରି ସମ୍ପର୍କ ଗଢ଼ିବାକୁ ବହୁତ ସମୟ ଲାଗେ, କିନ୍ତୁ କମ୍ ସମୟରେ ଭାଙ୍ଗିଯାଏ। ନମ୍ବର 3, ସଙ୍କଟ ବେଳରେ ଭାଙ୍ଗି ନ ପଡ଼ି ମନରେ ଧୈର୍ଯ୍ୟ ଓ ସାହସ ରଖି ସାମ୍ନା କରିବା ଉଚିତ। ନମ୍ବର 4, ନିଜର ଜୀବନକୁ ବଞ୍ଚାଇବାକୁ ଯାଇ ଅନ୍ୟର ଜୀବନକୁ ନଷ୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କ ଭଳି ତାଙ୍କର ବଞ୍ଚିବା ପାଇଁ ମନରେ ଜିଜ୍ଞାସା ମଧ୍ୟ ରହିଛି। ନମ୍ବର 5, ନିଜର ଶତ୍ରୁ ହୋଇଥିବା ମଣିଷ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ତାହାର ମୁକ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ନିଜର ମଣିଷପଣିଆ ପରିଲକ୍ଷିତ ହୋଇଥାଏ। ନମ୍ବର 6, ଛୋଟ ଦୀପଶିଖାଟିଏ ଆଲୋକ ପାଇବା ପାଇଁ ନିଜେ ଜଳି ଅନ୍ୟକୁ ମଧ୍ୟ ଆଲୋକିତ କରିଥାଏ। ଠିକ୍ ସେହିପରି ଆମେ ମଧ୍ୟ ନିଜର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସମାଜର କିଛି ମଙ୍ଗଳ ସାଧନ କରିବା ଉଚିତ। ନମ୍ବର 7, ଯିଏ ନିଜ ନାମର ଯଥାର୍ଥ ବା ମର୍ଯ୍ୟାଦା ବୁଝେନା, ସେ ବ୍ୟକ୍ତି ଭଗବାନଙ୍କର ଯେତେ ଗୁଣଗାନ କଲେ ବା ଭଜନ ଯାଜନ କଲେ ତାହା ଫଳପ୍ରଦ ହୋଇନଥାଏ। ଶେଷରେ ଭଗବାନଙ୍କ ଦରବାରରେ ସେ ଦୋଷୀ ସାବ୍ୟସ୍ତ ହୋଇଥାଏ। ନମ୍ବର 8, ମୂର୍ଖ ସିଏ ନୁହେଁ ଯିଏ ବହି ପଢ଼ିପାରେ ନାହିଁ, ମୂର୍ଖ ତ ସିଏ ଯିଏ ହୃଦୟ ପଢ଼ିପାରେ ନାହିଁ। ଅନ୍ଧ ସିଏ ନୁହେଁ ଯାହାକୁ ବାଟ ଦେଖାଯାଏ ନାହିଁ, ଅନ୍ଧ ତ ସିଏ ଯାହାକୁ କାହା ଆଖିରେ ଲୁହ ଦେଖାଯାଏ ନାହିଁ। ନମ୍ବର 9, ଅନ୍ୟମାନଙ୍କୁ ବୁଝିବା ସବୁଠାରୁ ବୁଦ୍ଧିମାନର କାମ ଅଟେ, ପରନ୍ତୁ ଯେଉଁ ବ୍ୟକ୍ତି ନିଜକୁ ନିର୍ଭୁଲ ଭାବରେ ବୁଝିପାରେ, ସେ ହିଁ ପ୍ରକୃତ ଜ୍ଞାନୀ ବିବେଚିତ ହୁଏ। ନମ୍ବର 10, ଅନ୍ୟମାନଙ୍କୁ କାବୁ କରିନେବା ହେଉଛି ବଳ, ଆଉ ଯେଉଁ ବ୍ୟକ୍ତି ନିଜ ମନକୁ କାବୁ କରିପାରେ ସେ ହିଁ ପ୍ରକୃତ ସଂଯମୀ। ଯିଏ ସଂସାରକୁ ବଦଳାଇବାକୁ ଚେଷ୍ଟା କରିଛି ସେ ହାରି ଯାଇଛି, କିନ୍ତୁ ଯିଏ ନିଜକୁ ବଦଳାଇ ଦେଇଛି ସେ ବ୍ୟକ୍ତି ହିଁ ଜିତି ଯାଇଛି। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍।